ଗଞ୍ଜାମ ଜିଲ୍ଲାରେ 63ଟି କଳା ଲୋକକଳା ରହିଛି, ତା ଭିତରୁ 33ଟି କଳା ବର୍ତ୍ତମାନ ଚାଲୁ ରହିଛି। ଏଥି ଭିତରେ ଦଣ୍ଡ ନାଚ ଏକ ସ୍ୱତନ୍ତ୍ର। ଦଣ୍ଡ ନାଚର ଢୋଲ ବାଜିଲେ ଗଞ୍ଜାମ ଜିଲ୍ଲାରେ ଏମିତି କିଏ ଗୋଟେ ପୁଅ ବୋହୂ ଝିଅ ମଲା ଲୋକ ବି ଉଠି ପଡ଼େ। ବର୍ତ୍ତମାନ ସାହୁ ଭାଉଜଠୁ ନିଶା ମହାରଣା ପର୍ଯ୍ୟନ୍ତ ଆଣିକିରି ଲଙ୍ଗଳା ନୃତ୍ୟ କଲେ। ଦିନେ ଯୋଉଟେ ସାହୁ ଭାଉଜଠୁ ଆରମ୍ଭ କରି ଗ୍ରୁପ ଡ୍ୟାନ୍ସ ନୟାଗଡ଼ ପୁରୀ ଆଣିକି ନଚେଇଲେ, ଗାଁ ଗାଁରେ ଗଣ୍ଡଗୋଳ ହେଲା। ଜିଲ୍ଲାର ସମସ୍ତ ଦଣ୍ଡ ନାଟ ଦଳକୁ ଦି ଭାଗ କରିକି ଦଳେ ପୌରାଣିକର ନେତୃତ୍ୱ ନେଉଛନ୍ତି, ଦଳେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ସାମାଜିକ। ସାମାଜିକ ନିଷ୍ଠା ପରେ ଦିନ ଯାକ ରହିବେ ଏବଂ ରାତିରେ ସାହୁ ଭାଉଜଙ୍କର ମଝିଟା ଯଦି ଦେଖିବେ ତାହେଲେ ଏ ସଂସାର ରହିବ କି? ଖେଳଉଥିବା ଲୋକଙ୍କୁ ଷ୍ଟେଜକୁ ଯଦି ଜେଲକୁ ପଠାଯିବ ତାହେଲେ ଏ ଅଶ୍ଳୀଳତା ବନ୍ଦ କର, ନହେଲେ ଜମା ବନ୍ଦ ହେବ। ଆପଣମାନେ ଜାଣନ୍ତି ଗଞ୍ଜାମ ଜିଲ୍ଲାରେ 63ଟି କଳା ଲୋକକଳା ରହିଛି, ତା ଭିତରୁ 33ଟି କଳା ବର୍ତ୍ତମାନ ଚାଲୁ ରହିଛି। ଏଥି ଭିତରେ ଦଣ୍ଡ ନାଚ ଏକ ସ୍ୱତନ୍ତ୍ର। ଦଣ୍ଡ ନାଚର ଢୋଲ ବାଜିଲେ ଗଞ୍ଜାମ ଜିଲ୍ଲାରେ ଏମିତି କିଏ ଗୋଟେ ପୁଅ ବୋହୂ ଝିଅ ମଲା ଲୋକ ବି ଉଠି ପଡ଼ନ୍ତି। ସେଇଭଳି ଏକ ପ୍ରତ୍ୟକ୍ଷ ଦେବୀଙ୍କର ପୂଜା ଅତି ନିଷ୍ଠାର ସହ ହେଉଥିଲା। ନିଶ୍ଚିତ ଭାବେ ରାତ୍ରି ଦଣ୍ଡ ନାଟରେ ପୌରାଣିକ ନାଟକ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ସାମାଜିକ ନାଟକ କଲେ। ସାମାଜିକ ନାଟକ ପରେ ଆର୍ଟିଷ୍ଟ ଆଣିଲେ। ଆର୍ଟିଷ୍ଟ ଆଣିଲା ପରେ ବର୍ତ୍ତମାନ ସାହୁ ଭାଉଜଠୁ ନିଶା ମହାରଣା ପର୍ଯ୍ୟନ୍ତ ଆଣିକିରି ଲଙ୍ଗଳା ନୃତ୍ୟ କଲେ, ଯାହା ଓଡ଼ିଶା ଏବଂ ଗଞ୍ଜାମ ଦଣ୍ଡ ନାଟର ପରମ୍ପରା ସମ୍ପୂର୍ଣ୍ଣ ଭଙ୍ଗ ହେଲା। ଲୋକ ଲଜ୍ଜିତ ହେଲେ, ଅପମାନିତ ହେଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ୟାକୁ ନିନ୍ଦା କରାଗଲା ଏବଂ ତଳ ଦିନେ ଯେଉଁଟେ ସାହୁ ଭାଉଜଠୁ ଆରମ୍ଭ କରି ଗ୍ରୁପ୍ ଡ୍ୟାନ୍ସ ନୟାଗଡ଼ ପୁରୀ ଆଣିକି ନଚେଇଲେ, ଗାଁ ଗାଁରେ ଗଣ୍ଡଗୋଳ ହେଲା। ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଗୋଟିଏ ନିୟମ ପାଳନ କରିବା ପାଇଁ ଗୋଟେ OSP ଜାରି କରିଛି। କିନ୍ତୁ ଜାରି କରିବା ପରେ ଏମାନେ ପ୍ରମାଦ ନିଜେ ଗଣି ଯେତିକ ଛତରା କଳାକାର ଏକତ୍ରିତ ହୋଇ କିଏ କହୁଛି ସାମାଜିକ ନାଟକ ହେବ, କିଏ କହୁଛି ପୌରାଣିକ ନାଟକ ହେବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସମସ୍ତ ଦଣ୍ଡ ନାଟ ଦଳକୁ ଦୁଇ ଭାଗ କରିକି ଦଳେ ପୌରାଣିକର ନେତୃତ୍ୱ ନେଉଛନ୍ତି, ଦଳେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ସାମାଜିକର। ସାମାଜିକରେ ଯେ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ଯେନ୍ତା, ସେମିତି ସେମାନେ ପୁରା ଲଙ୍ଗଳା ହେଇକିରି ଏখাନେ ଦେଖାଉଛନ୍ତି। ସେଠାରେ ଯୁବପିଢ଼ି ମାତି ଯାଇଛନ୍ତି ଯେ ସାମାଜିକ ନାଟକୁ ସାହୁ ଭାଉଜକୁ ଡାକ ଏବଂ ନିଶା ମହାରଣାକୁ ଡାକ। ଯୁବକ କହୁଛନ୍ତି ସାମାଜିକ ବାଲା ଏଇଟା ଯଦି ନ କରିବ ଦଣ୍ଡ ନାଟ ମହାପ୍ରଭୁ ବଞ୍ଚିବେନି। ଏପଟେ ଏତେ ବଡ଼ ପୌରାଣିକ ନାଟକ ଆପଣଙ୍କର ଇଏ ମହାଭାରତରେ ଦ୍ରୌପଦୀଙ୍କୁ ଦୁଃଶାସନ ରେପ୍ କରିବାର ଦୃଶ୍ୟ ମଧ୍ୟ ଏମାନେ ଦେଖେଇଲେ। ନିଶ୍ଚିତ ଭାବେ ଦଣ୍ଡ ନାଟ ବନ୍ଦ ହେବ ନାହିଁ। ଦଣ୍ଡ ନାଟ ଯିଏ ବନ୍ଦ କଲା ତାର ପୂର୍ବପୁରୁଷ ଗାଁକୁ ବିପଦ ଆସିବ ବୋଲି ଦଣ୍ଡ ନାଟ ଗଞ୍ଜାମ ଜିଲ୍ଲାରେ ବନ୍ଦ ହୋଇପାରିବ ନାହିଁ। ତେଣୁ ଗଞ୍ଜାମରେ ଦଣ୍ଡ ନାଟ ହେଉ, ଯଦି ସାମାଜିକ ଏବଂ ଆପଣଙ୍କର ପୌରାଣିକ ନାଟକର ଦାୟିତ୍ୱ ଦଣ୍ଡ କମିଟି ମ୍ୟାନେଜର ନେବେ, ତାହେଲେ ଯଦି ଅଶ୍ଳୀଳତା ହେଲା ସେ ମ୍ୟାନେଜର କମିଟିକୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଉ ଏବଂ ଯେଉଁ ଦଣ୍ଡ ଯେଉଁ ନାଟ ହେଉଛି ଷ୍ଟେଜ୍ ଲକ୍ଷାଧିକ ଟଙ୍କାର ଷ୍ଟେଜ୍ ଅପରା ଷ୍ଟେଜ୍, ସେ ଷ୍ଟେଜ୍କି ସିଜର କରିକିରି କୋର୍ଟକୁ ପଠାଯାଉ। ତାହେଲେ ଏମାନେ ଆଉ ଅଶ୍ଳୀଳତାକୁ ଯିବେନି। କେମିତି ମାଆଙ୍କର ସେବା କରୁଛନ୍ତି ଆମେ ଗଞ୍ଜାମ ଜିଲ୍ଲାବାଲା ଦେଖିପାରିବା, ମାଆଙ୍କର ପରମ୍ପରା ଭଲ ଭାବେ ରହିବ, ଅଶ୍ଳୀଳତା ଦୂର ହେବ। ତେଣୁ ସେମାନଙ୍କୁ ଯେଉଁମାନେ ମ୍ୟାନେଜର ଦାୟିତ୍ୱ ନେଇଛନ୍ତି ଆଜ୍ଞା ଲେଖିକିରି ଦେବେ ଜିଲ୍ଲାପାଳଙ୍କୁ, ଆମେ ଭଲ କରୁ। ପରବର୍ତ୍ତୀ ସମୟରେ ପିଲାମାନେ ତାଳି ମାରିଲେ ନିଶା ମହାରଣାକୁ ଆଣିକି ଯେଉଁ ନଚେଇବେ ସେମାନଙ୍କୁ ଟୋଟାଲି ମ୍ୟାନେଜର କମିଟିକୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଉ ଏବଂ ଷ୍ଟେଜ୍ଟାକୁ ମୂଲ୍ୟବାନ ଷ୍ଟେଜ୍ ଯେଉଁ 10-20 ଲକ୍ଷର ଷ୍ଟେଜ୍ କି ସେ ଷ୍ଟେଜ୍ଟାକୁ ସିଜରରେ କୋର୍ଟକୁ ପଠାଯାଉ। ଯଦି ହେବ ସେମାନେ ଆଉ କିଏ କମିଟିରେ ଏ ପ୍ରକାର ଅଶ୍ଳୀଳତା ପାଇଁ ଉତ୍ସାହିତ କରିବେନି କି ଦାୟିତ୍ୱ ନେବେନି। ମା ଯେମିତି ବାଟରେ ଥିଲେ ପୁରୁଣା ମାଆଙ୍କର ସେ ପରମ୍ପରା ହେବ ଏବଂ ମାଆଙ୍କର ଇଏ ଆଶୀର୍ବାଦ ରହିବ ଏବଂ ଗଞ୍ଜାମ ପ୍ରତି ସମସ୍ତଙ୍କର ନାଟ ପ୍ରତି ଆଶୀର୍ବାଦ ରହିବ। ନିଶ୍ଚିତ ଭାବେ ସାହୁ ଭାଉଜ ନିଶା ମହାରଣା ପଚାରନ୍ତୁ ଯେ ଯେଉଁଟେ ମା ଭଉଣୀମାନେ ଏଡ଼େ ବଡ଼ ନିଷ୍ଠାପର ଦଣ୍ଡ ନାଟ ଯେ ଭାତ ଚାଉଳରେ ଗୁଡ଼ି ଲାଗିବନି ଏବଂ ଖଇରେ ଲିଆରେ ଖଇ ଲାଗିବନି, ଏତେ ନିଷ୍ଠା, ଏତେ ନିଷ୍ଠା ପରେ ଦିନ ଯାକ ରହିବେ ଏବଂ ରାତିରେ ସାହୁ ଭାଉଜଙ୍କର ମଝିଟା ଯଦି ଦେଖିବେ ତାହେଲେ ଏ ସଂସାର ରହିବ କି? ଯେ ଓଡ଼ିଶାରେ ସମସ୍ତେ ସାମ୍ବାଦିକ ଆଇନ ସମସ୍ତେ ଆମେ ତାର କୂଳ କିନାରା ପାଉନୁ ଯେ ସେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ କେଉଁ ବାଟ ହେବ। ଏକମାତ୍ର ବାଟ ଆଇନ। ତାଙ୍କୁ ଗିରଫ କରିକିରି ଉତ୍ସାହିତ କରୁଥିବା ଲୋକଙ୍କୁ, ଖେଳଉଥିବା ଲୋକଙ୍କୁ ଷ୍ଟେଜକୁ ଯଦି ଜେଲକୁ ପଠାଯିବ ତାହେଲେ ଏ ଅଶ୍ଳୀଳତା ବନ୍ଦ କଲା, ନହେଲେ ଜମା ବନ୍ଦ ହେବ ନା।